ଆପଦ ବିପଦରୁ ରକ୍ଷା କରିକି ଆସୁଅଛ ପିତା ପରମେଶ୍ୱର। ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ତୁମେ ସୁସ୍ଥତା କରି ରଖିଅଛ। ତୁମରି ପ୍ରସାରିତ ବାହୁରେ ପ୍ରଭୁ ଆମମାନଙ୍କୁ ଆବରିକି ରଖିଅଛ। ସେଥିପାଇଁ ତୁମରି ମହାନାମରେ କୋଟି କୋଟି ଧନ୍ୟବାଦ ଦେଉଅଛୁ। ପବିତ୍ର ପିତା ପରମେଶ୍ୱର, ଆଜି ପ୍ରଭୁ ଆମ୍ଭେମାନେ ନିଜ ନିଜ ଅନ୍ତର ଆତ୍ମାକୁ ଖୋଲୁଅଛୁ ପ୍ରଭୁ, ତୁମରି ଚରଣ ତଳକୁ ଆସିଅଛୁ ପିତା ପରମେଶ୍ୱର। ତୁମରି ସେହି ପ୍ରଭୁ ଅନୁଗ୍ରହ ଓ ଆଶିଷକୁ ଆମମାନଙ୍କ ଜୀବନରେ ପ୍ରଦାନ କର ପିତା ପରମେଶ୍ୱର। ଆମମାନଙ୍କ ହୃଦୟରେ ତୁମେ ବାସ କର ପରମେଶ୍ୱର। ଆମମାନଙ୍କ ହୃଦୟରେ ତୁମେ ବିରାଜମାନ ହୁଅ ପ୍ରଭୁ। ଆମମାନଙ୍କ ହୃଦୟର ରାଜା ତୁମେ ହୁଅ ପିତା ପରମେଶ୍ୱର। ତୁମରି ମହାନାମରେ କୋଟି ଧନ୍ୟବାଦ ପରମେଶ୍ୱର। ତୁମେ ଆମମାନଙ୍କୁ ପ୍ରଭୁ ଚୁନିଅଛ ପିତା ପରମେଶ୍ୱର। ତୁମେ ଆମର ସୃଷ୍ଟିକର୍ତ୍ତା ଅଟ ପିତା, ସେଥିପାଇଁ ତୁମରି ମହାନାମରେ କୋଟି କୋଟି ଧନ୍ୟବାଦ ପରମେଶ୍ୱର। ତୁମରି ଅନୁଗ୍ରହ, ତୁମରି ଆଶିଷ ଅନନ୍ତ କାଳସ୍ଥାୟୀ ପ୍ରଭୁ ଆମମାନଙ୍କ ଜୀବନରେ ବର୍ତ୍ତି ଅଛି ପ୍ରଭୁ, ଆମେ ବିଶ୍ୱାସ କରୁଅଛୁ ପିତା ପରମେଶ୍ୱର। ଯେତେବେଳେ ପ୍ରାର୍ଥନା କରୁଅଛି ପରମେଶ୍ୱର, ଯେଉଁମାନେ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି ପିତା ପରମେଶ୍ୱର, ଯେଉଁମାନେ ରୋଗରେ ଆକ୍ରାନ୍ତ ଅଛନ୍ତି ପିତା, ଯେଉଁମାନେ ପୀଡ଼ିତ ଅଛନ୍ତି ପିତା ପରମେଶ୍ୱର, ସେମାନଙ୍କୁ ବିଶେଷ କରି ତୁମରି ହସ୍ତରେ ସମର୍ପଣ କରୁଅଛି ପିତା ପରମେଶ୍ୱର। ଯେତେ ଲୋକ ଏହି ଭିଡ଼ିଓ ମାଧ୍ୟମରୁ ପ୍ରଭୁ ତୁମରି ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି ପିତା ପରମେଶ୍ୱର, ତୁମେ ସେମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କର ପିତା ପରମେଶ୍ୱର। ସେମାନଙ୍କ ଜୀବନରେ ତୁମେ ଛୁଅଁ ପିତା ପରମେଶ୍ୱର। ସେମାନଙ୍କ ଜୀବନରେ ପ୍ରଭୁ ତୁମରି ପ୍ରସାରିତ ବାହୁକୁ ପ୍ରଭୁ ବର୍ତ୍ତାଅ ପରମେଶ୍ୱର, ଯେପରି ସେମାନେ ଯେଉଁ ରୋଗରେ ମଧ୍ୟ ଆକ୍ରାନ୍ତ ଅଛନ୍ତି, ଯେଉଁ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି, ଯେଉଁ ରୋଗରେ ମଧ୍ୟ କଷ୍ଟ ପାଉଅଛନ୍ତି ପିତା ପରମେଶ୍ୱର, ସେହି ରୋଗ ଯେପରି ଯୀଶୁଙ୍କ ନାମରେ ସୁସ୍ଥ ହୋଇଯିବ ପିତା ପରମେଶ୍ୱର, ସେଥିପାଇଁ ତୁମେ ଦୟା କର ପିତା ପରମେଶ୍ୱର। ତୁମେ ଚମତ୍କାରୀ ପରମେଶ୍ୱର ଅଟ ପ୍ରଭୁ। ଯୀଶୁଙ୍କ ନାମରେ ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ହୋଇଥାଏ ପିତା। ଅନେକ କାର୍ଯ୍ୟ ପ୍ରଭୁ ଏ ଜଗତରେ ପ୍ରଭୁ ଅସମ୍ଭବ ହୋଇଥାଏ ପିତା ପରମେଶ୍ୱର, ହେଲେ ଯୀଶୁଙ୍କ ନାମରେ ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ଅଟେ ପିତା ପରମେଶ୍ୱର। ତୁମେ ଯାକୁବଙ୍କ ପରମେଶ୍ୱର ଅଟ, ତୁମେ ଇସାହାକଙ୍କ ପରମେଶ୍ୱର ଅଟ, ତୁମେ ଆୟୁବଙ୍କ ପରମେଶ୍ୱର ଅଟ, ତୁମେ ଆମ୍ଭମାନଙ୍କର ପରମେଶ୍ୱର ଅଟ। ଆଉ ଯେଉଁମାନେ ଏହି ଭିଡ଼ିଓ ମାଧ୍ୟମରେ ତୁମକୁ ଶୁଣୁଅଛନ୍ତି, ତୁମରି ପ୍ରାର୍ଥନାକୁ ଶୁଣୁଅଛନ୍ତି ପରମେଶ୍ୱର, ସେମାନଙ୍କର ମଧ୍ୟ ତୁମେ ପରମେଶ୍ୱର ଅଟ ପ୍ରଭୁ। ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର, ସେମାନଙ୍କ ଜୀବନରେ ତୁମରି ଜ୍ୟୋତି, ତୁମରି ଆଲୁଅକୁ ବର୍ତ୍ତାଅ ପରମେଶ୍ୱର, ଯେପରି ସେମାନେ ସୁସ୍ଥତା ପାଇକି ପ୍ରଭୁ ତୁମରି ନାମରେ ଅନେକ ଲୋକଙ୍କ ମାଧ୍ୟମରେ ଠିଆ ହୋଇକି ତୁମ ବିଷୟରେ ଯେପରି ସାକ୍ଷ୍ୟ ଦେବେ, ତୁମେ ସେମାନଙ୍କ ଜୀବନରେ ଚମତ୍କାର କାର୍ଯ୍ୟ କରିଅଛ, ସେମାନଙ୍କୁ ଏତେ ବଡ଼ ରୋଗରୁ ତୁମେ ସୁସ୍ଥ କରିଅଛ ବୋଲିକି ପିତା ପରମେଶ୍ୱର, ସେହି ପ୍ରକାରେ ସେମାନଙ୍କ ଜୀବନ ତୁମେ କାର୍ଯ୍ୟ କର ପ୍ରଭୁ। ସେମାନଙ୍କର ସେହି ରୋଗର ଦୁଃଖକୁ, ସେହି ରୋଗର ଚିନ୍ତାକୁ ଯୀଶୁଙ୍କ ନାମରେ ତୁମେ ଦୂର କର ପରମେଶ୍ୱର, ଯେପରି ସେମାନେ ସାନ୍ତ୍ୱନା ପାଇପାରିବେ, ସେମାନଙ୍କ ଜୀବନରେ ଯେପରି ଖୁସି ଆସିପାରିବ ପ୍ରଭୁ, ସେଥିପାଇଁ ତୁମେ ସାହାଯ୍ୟ କର ହେ ପରମେଶ୍ୱର। ମୁଁ ତୁମରି ବାକ୍ୟକୁ ଏହି ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁ ଅନେକ ଲୋକଙ୍କ ମାଧ୍ୟମରେ ପହଞ୍ଚାଇଥାଏ ପିତା ପରମେଶ୍ୱର। ଏମାନେ ଶୁଣିଥାନ୍ତି ଆଉ ତୁମରି ବିଷୟରେ ପ୍ରଭୁ ବିଶ୍ୱାସ କରିଥାନ୍ତି ଆଉ ପ୍ରାର୍ଥନା କରିବା ପାଇଁ କହିଥାନ୍ତି ପିତା ପରମେଶ୍ୱର। ସେମାନଙ୍କର ବିଶ୍ୱାସ ଅନୁଯାୟୀ ପିତା ପରମେଶ୍ୱର ଏମାନଙ୍କୁ ସୁସ୍ଥ କର ପିତା ପରମେଶ୍ୱର। ହାଲେଲୁୟା, ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ। ତୁମରି ପବିତ୍ର ଆତ୍ମା ସେମାନଙ୍କ ଉପରେ ବର୍ତ୍ତାଅ ପିତା ପରମେଶ୍ୱର। ଯେଉଁ ପ୍ରକାର ପିତା ପରମେଶ୍ୱର ସେହି ପ୍ରଭୁ ଲୌହ ବହୁଥିବାର ସେହି ସ୍ତ୍ରୀ 40 ବର୍ଷରୁ ପ୍ରଭୁ ସେ ରୋଗାନ୍ତ ହୋଇକି ପଡ଼ିଥିଲା, ଅନେକ ପ୍ରକାର ମେଡ଼ିସିନ ଖାଇଲା, ଅନେକ ଡାକ୍ତରଙ୍କ ପାଖକୁ ଗଲା, ହେଲେ ସୁସ୍ଥତା ନ ପାଇ ପିତା ତୁମରି ବସ୍ତ୍ରକୁ ଛୁଇଁକି ସେ ସୁସ୍ଥତା ପାଇଥିଲା ପିତା ପରମେଶ୍ୱର। ସେହି ପ୍ରକାର ବିଶ୍ୱାସ ପ୍ରଭୁ ଏମାନଙ୍କ ହୃଦୟରେ ତୁମେ ଡାଲ ପରମେଶ୍ୱର, ଯେପରି ତୁମରି ନାମରେ ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ହୋଇଥାଏ ପିତା ପରମେଶ୍ୱର, ସେହି ପ୍ରକାର ପ୍ରଭୁ ଏମାନଙ୍କ ଜୀବନରେ ତୁମେ ସୁସ୍ଥତା ପ୍ରଦାନ କର, ଯେପରି ସେହି ସ୍ତ୍ରୀ ଯେପରି ବିଶ୍ୱାସ କରିଥିଲା ତୁମରି ବସ୍ତ୍ରକୁ ଛୁଇଁକି ସୁସ୍ଥତା ପାଇବା ପାଇଁ, ସେମାନେ ମଧ୍ୟ ଭାବିପାରିବେ ପରମେଶ୍ୱର ତୁମରି ହସ୍ତ ଆମମାନଙ୍କ ଉପରେ ବର୍ତ୍ତି ଅଛି ଆଉ ଆମେ ସୁସ୍ଥତା ହୋଇଅଛି ବୋଲିକି ଭାବିବେ ପ୍ରଭୁ। ସେଥିପାଇଁ ତୁମେ ଏମାନଙ୍କ ଜୀବନରେ କାର୍ଯ୍ୟ କର ପିତା, ଆଉ ସେମାନଙ୍କୁ ତୁମେ ସୁସ୍ଥତା କର ପରମେଶ୍ୱର, ଯେପରି ତୁମରି ବିଶ୍ୱାସ ଆହୁରି ଆହୁରି ଅଧିକ ତାଙ୍କ ଜୀବନରେ ବର୍ତ୍ତିବ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର ପରମେଶ୍ୱର। ହାଲେଲୁୟା, ହାଲେଲୁୟା, ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର ପରମେଶ୍ୱର, ତୁମେ କାର୍ଯ୍ୟ କରିବାର ପରମେଶ୍ୱର ଅଟ ପ୍ରଭୁ, ତୁମେ ପ୍ରାର୍ଥନାକୁ ଶୁଣିବାର ପରମେଶ୍ୱର ଅଟ ପିତା।
ପ୍ରାର୍ଥନାର ଉତ୍ତର ଦେବାର ପରମେଶ୍ୱର ଅଟ ପ୍ରଭୁ। ତୁମେ ଆମମାନଙ୍କର ପ୍ରାର୍ଥନାକୁ ଶୁଣୁଅଛ। ସେହି ରୋଗୀମାନଙ୍କର ଲୁହକୁ ତୁମେ ଦେଖୁଅଛ, ସେହି ରୋଗୀମାନଙ୍କର ଦୁଃଖକୁ ତୁମେ ଦେଖୁଅଛ ପିତା, ସେହି ରୋଗୀମାନଙ୍କର କ୍ରନ୍ଦନକୁ ତୁମେ ଶୁଣୁଅଛ ପରମେଶ୍ୱର। ଆମେ ବିଶ୍ୱାସ କରୁଅଛୁ, ଆଜିର ଏହି ପ୍ରାର୍ଥନାରେ ସେମାନେ ସୁସ୍ଥ ପାଇଅଛନ୍ତି, ସେମାନଙ୍କୁ ତୁମେ ଛୁଇଁଅଛ ପରମେଶ୍ୱର। ଆମେ ବିଶ୍ୱାସ କରୁଅଛୁ ପ୍ରଭୁ, ତୁମରି ସେହି ସ୍ୱର୍ଗୀୟ ସିଂହାସନରେ ବସିକି ସେ ତୁମରି ସେହି ପ୍ରସାରିତ ହସ୍ତକୁ ବଢ଼ାଇକି ତାଙ୍କ ମସ୍ତକରେ ତୁମେ ଛୁଇଁଅଛ ପ୍ରଭୁ, ଆଉ ସେମାନେ ସୁସ୍ଥତା ପାଇସାରିଅଛନ୍ତି ପ୍ରଭୁ। ଆମେ ବିଶ୍ୱାସ କରୁ ପ୍ରଭୁ। ହାଲେଲୁୟା, ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏମାନଙ୍କ ଜୀବନରେ ଯଦି ପ୍ରଭୁ ଯେକୌଣସି ପିତା ପରମେଶ୍ୱର ହସ୍ପିଟାଲ ଯିବା ପାଇଁ ବା ବୈଦ୍ୟମାନଙ୍କ ଯିବା ପାଇଁ ପ୍ରଭୁ ପଇସା ପତ୍ରର ପ୍ରଭୁ ଯେକୌଣସି ପ୍ରୋବ୍ଲେମ୍ ଅଛି ପିତା ପରମେଶ୍ୱର, ସେମାନଙ୍କୁ ତୁମେ ଯୋଗାଅ ହେଲେ ପିତା ପରମେଶ୍ୱର, ସେମାନଙ୍କ ଜୀବନରେ ପ୍ରଭୁ ତୁମେ ଏହା ମଧ୍ୟ ଶିଖାଅ ଯେ ପିତା ପରମେଶ୍ୱର, ତୁମେ ଡାକ୍ତରମାନଙ୍କ ଡାକ୍ତର ଅଟ, ତୁମେ ବୈଦ୍ୟମାନଙ୍କ ବୈଦ୍ୟ ଅଟ ପିତା ପରମେଶ୍ୱର। ତୁମେ ପ୍ରଭୁ ଯେତେ ବଡ଼ ରୋଗକୁ ମଧ୍ୟ ସୁସ୍ଥତା ଦେଇଥାଅ ପିତା ପରମେଶ୍ୱର। ତୁମେ ଯଦି ଆଜି ସେମାନଙ୍କ ଜୀବନରେ ପ୍ରଭୁ ଏହି ସୁସ୍ଥତା ଦେବ, ତାହେଲେ ଏହି ବିଶ୍ୱାସ ଆହୁରି ଆହୁରି ଦୃଢ଼ ହେବ ପରମେଶ୍ୱର, ଆଉ ତୁମର ପ୍ରଭୁ ନାମରେ ସେମାନେ ବିଶ୍ୱାସ କରିବେ ଆଉ ଅନେକ ଲୋକଙ୍କ ମଧ୍ୟମରେ ଠିଆ ହୋଇକି ତୁମ ବିଷୟରେ ସାକ୍ଷ୍ୟ ଦେବେ ପିତା। ତୁମେ ଦୟା କର ପରମେଶ୍ୱର, ତୁମେ ଦୟା କର ପ୍ରଭୁ। ଏମାନଙ୍କୁ ଏହି ରୋଗରୁ ତୁମେ ସୁସ୍ଥ କର ପିତା ପରମେଶ୍ୱର। ଏମାନଙ୍କୁ ଏହି ରୋଗର ଦୁଃଖରୁ ଚିନ୍ତାରୁ ତୁମେ ଦୂରେଇ ରଖ ପିତା ପରମେଶ୍ୱର। ତୁମେ ଦୟା କର ପରମେଶ୍ୱର, ତୁମେ ଦୟାକାରୀ ପରମେଶ୍ୱର ଅଟ ପ୍ରଭୁ, ତୁମେ ସାହାଯ୍ୟକାରୀ ପରମେଶ୍ୱର ଅଟ ପ୍ରଭୁ, ତୁମେ ଦୁଃଖୀକୁ ସୁଖରେ ପରିଣତ କରିବାର ପରମେଶ୍ୱର ଅଟ ପ୍ରଭୁ, ତୁମେ ଜୀବନକୁ ପରିବର୍ତ୍ତନ କରିବାର ପରମେଶ୍ୱର ଅଟ ପ୍ରଭୁ। ହାଲେଲୁୟା, ହାଲେଲୁୟା, ଧନ୍ୟବାଦ ପରମେଶ୍ୱର। ଆମେ ବିଶ୍ୱାସ କରୁଅଛୁ ପ୍ରଭୁ, ତୁମେ ସେହି ରୋଗୀମାନଙ୍କୁ ସୁସ୍ଥତା ଦେବ ପ୍ରଭୁ, ଆମେ ବିଶ୍ୱାସ କରୁ। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ତୁମରି ପ୍ରସାରିତ ବାହୁକୁ ତୁମେ ପ୍ରଭୁ ବଢ଼ାଉଅଛ, ଆମେ ବିଶ୍ୱାସ କରୁ ପିତା ପରମେଶ୍ୱର, କାରଣ ତୁମେ ଯେ ପ୍ରଭୁ ଦୟାକାରୀ ପରମେଶ୍ୱର ଅଟ, ତୁମେ ପ୍ରେମକାରୀ ପରମେଶ୍ୱର ଅଟ ପ୍ରଭୁ। ତୁମର ସେହି କରୁଣା ପାଇଁ ପିତା ପରମେଶ୍ୱର ଆଜି ପ୍ରତ୍ୟେକ ରୋଗୀ ସୁସ୍ଥତା ପାଇଅଛି ପିତା ପରମେଶ୍ୱର। ହାଲେଲୁୟା, ହାଲେଲୁୟା, ଧନ୍ୟବାଦ ପରମେଶ୍ୱର। ସେହି ରୋଗକୁ ଆଉ ସେହି ପାପକୁ ଧୌତ କରିବା ପାଇଁ ପିତା ତୁମେ ସେହି କ୍ରୁଶରେ ହତ ହୋଇଥିଲ, ଧାର ଧାର ରକ୍ତ ବହିଥିଲ ପିତା ପରମେଶ୍ୱର, ଆଉ ସେହି ରକ୍ତର ଧାରରେ ପ୍ରଭୁ ଏମାନଙ୍କର ରୋଗ ପ୍ରଭୁ ଧୋଇ ହୋଇଯାଇଥିଲା ପ୍ରଭୁ, ଆମେ ବିଶ୍ୱାସ କରୁ ପିତା। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ତୁମେ ଦୟା କର ପରମେଶ୍ୱର, ତୁମରି ସେହି କରୁଣା, ତୁମରି ଦୟାକୁ ପ୍ରଭୁ ସେମାନଙ୍କ ଜୀବନରେ ତୁମେ ବର୍ତ୍ତାଅ ପରମେଶ୍ୱର, ତାଙ୍କ ଜୀବନ ତୁମେ କାର୍ଯ୍ୟ କର ପିତା ପରମେଶ୍ୱର। ହାଲେଲୁୟା, ହାଲେଲୁୟା ପରମେଶ୍ୱର। ତୁମରି ବିଶ୍ୱାସ ଆହୁରି ଆହୁରି ଏମାନଙ୍କ ଜୀବନରେ ବଢ଼ିବ ପ୍ରଭୁ, ସେଥିପାଇଁ ତୁମେ ସାହାଯ୍ୟ କର ପରମେଶ୍ୱର। ହାଲେଲୁୟା ପିତା ପରମେଶ୍ୱର। ଏମାନଙ୍କର ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ପ୍ରୋବ୍ଲେମକୁ ତୁମର ହସ୍ତରେ ସମର୍ପଣ କରୁଅଛି ପ୍ରଭୁ। ଯାହା ଯାହା ପାଇଁ ପ୍ରଭୁ ଏମାନେ ପ୍ରାର୍ଥନା କରିବା ପାଇଁ ଅନୁରୋଧ ଦେଇଅଛନ୍ତି ପରମେଶ୍ୱର, ଯାହା ଯାହା ପାଇଁ ପିତା ପରମେଶ୍ୱର ଏମାନେ ଚିନ୍ତିତ ଅଛନ୍ତି ପିତା ପରମେଶ୍ୱର, ସମସ୍ତ କାର୍ଯ୍ୟରେ ପ୍ରଭୁ ତୁମେ କାର୍ଯ୍ୟ କର। ତୁମରି ଅନୁଗ୍ରହ ଓ ତୁମରି ଆଶିଷକୁ ପ୍ରଦାନ କର ପିତା, ଯେପରି ସେମାନେ ପ୍ରଭୁ ଖୁସିର ସହିତ ତୁମରି ଆରାଧନା ଓ ତୁମରି ସ୍ତୁତି କରିବେ ଆଉ ତୁମରି ମହାନ ନାମରେ ଜୟ ଜୟକାର କରିବେ, ଆମ୍ଭେମାନେ ଯୀଶୁଙ୍କ ନାମରେ ସୁସ୍ଥ ହୋଇଅଛୁ ବୋଲିକି ପିତା ପରମେଶ୍ୱର ତୁମରି ସ୍ତୁତି ଆରାଧନା କରିବା ପାଇଁ ଆଗ୍ରହୀ ହେବେ। ତୁମରି ବିଶ୍ୱାସ ଯେପରି ତାଙ୍କ ହୃଦୟରେ ଆହୁରି ଆହୁରି ଦୃଢ଼ତା ଭାବରେ ପ୍ରଭୁ ବଢ଼ିବ ପରମେଶ୍ୱର, ସେହି ପ୍ରକାର ପ୍ରଭୁ ତୁମରି ସେହି ପବିତ୍ର ଆତ୍ମା ସେମାନଙ୍କ ଜୀବନରେ ପ୍ରଦାନ କର ପିତା ପରମେଶ୍ୱର। କୌଣସି ପ୍ରକାର ଅନ୍ଧକାର ଶକ୍ତି ସେମାନଙ୍କ ଜୀବନରେ କାର୍ଯ୍ୟ ନ କରିବ ପିତା, କୌଣସି ପ୍ରକାର ଅନ୍ଧକାର ଶକ୍ତି ସେମାନଙ୍କ ଶରୀରରେ ଟଚ୍ ନ କରିପାରିବ ପିତା ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର ପିତା। ଯେଉଁମାନେ ଶୁଣୁଅଛନ୍ତି ପ୍ରଭୁ ଏହି ପ୍ରାର୍ଥନାକୁ ପିତା ପରମେଶ୍ୱର, ସେମାନଙ୍କ ହୃଦୟରେ ତୁମେ କାର୍ଯ୍ୟ କର ପିତା, ସେମାନଙ୍କୁ ତୁମେ ଶକ୍ତି ପ୍ରଦାନ କର ପ୍ରଭୁ, ତୁମରି ପବିତ୍ର ଆତ୍ମାକୁ ପ୍ରଦାନ କର ପିତା ପରମେଶ୍ୱର। ହାଲେଲୁୟା ପରମେଶ୍ୱର। ସେମାନଙ୍କର ପ୍ରତ୍ୟେକ ମାତା ପିତା, ଭାଇ ଭଉଣୀ, ତାଙ୍କର ସନ୍ତାନ ସନ୍ତତି ଆଉ ସେମାନଙ୍କୁ ତୁମର ହସ୍ତରେ ସମର୍ପଣ କରୁଅଛି ପରମେଶ୍ୱର। ସେମାନେ ଯେପରିକି ପ୍ରଭୁଙ୍କ ଏହି ବାକ୍ୟ ମାଧ୍ୟମକୁ ଶୁଣିପାରିବେ ଆଉ ଭଲ ଭାବରେ ପ୍ରଭୁ ବୁଝିପାରିବେ ଆଉ ବିଶ୍ୱାସ କରିପାରିବେ, ତୁମରି ନାମରେ ଜୟ ଜୟକାର କରିବେ ପରମେଶ୍ୱର, ଆଉ ଅନେକ ରୋଗରୁ ସୁସ୍ଥତା ପାଇପାରିବେ ପ୍ରଭୁ, ଅନେକ କାର୍ଯ୍ୟରୁ ସେମାନେ ପ୍ରଭୁ ଖୁସି ହୋଇପାରିବେ ପ୍ରଭୁ ଓ ସଫଳ ହୋଇପାରିବେ ପ୍ରଭୁ, ସେଥିପାଇଁ ସାହାଯ୍ୟ କର। ଅନେକ ଶତ୍ରୁ ଶୈତାନରୁ ରକ୍ଷା କର, ଅନେକ ପ୍ରକାର ଆକ୍ସିଡେଣ୍ଟ ଖତରାରୁ ରକ୍ଷା କର ପିତା ପରମେଶ୍ୱର। ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଶରୀରର ଯେକୌଣସି ପ୍ରଭୁ ଅଙ୍ଗ ଅଛି, ସମସ୍ତଙ୍କୁ ତୁମର ହସ୍ତରେ ସମର୍ପଣ କରୁଛି ପ୍ରଭୁ, ସମସ୍ତରେ ତୁମର ସୁସ୍ଥତା ପ୍ରଦାନ କର ପିତା।
ହାଲେଲୁୟା। ପିତା ପରମେଶ୍ୱର, ସେମାନଙ୍କ ପରିବାରରେ ପ୍ରଭୁ ଯେକୌଣସି ସନ୍ତାନମାନେ ପଢ଼ା ଲେଖା ଯଦି କରୁଅଛନ୍ତି ପ୍ରଭୁ, ସେମାନଙ୍କୁ ପାଠ ପଢ଼ାରେ ଆଗ୍ରହୀ କରାଅ ପିତା। ସେମାନଙ୍କୁ ତୁମରି ଜ୍ଞାନ ଓ ବୁଦ୍ଧି ପ୍ରଦାନ କର ପିତା ପରମେଶ୍ୱର। ଏତେବେଳେ ବିଶେଷ କରି ପ୍ରଭୁ ଆଜିର ଏହି ପ୍ରାର୍ଥନା ରୋଗ ପାଇଁ ଅଟେ ପିତା ପରମେଶ୍ୱର। ଆଉ ଯେଉଁମାନେ ରୋଗୀ ଅଟନ୍ତି ପିତା ପରମେଶ୍ୱର, ସେମାନଙ୍କୁ ତୁମେ ସୁସ୍ଥତାରେ ପ୍ରଦାନ କର। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ ହେ ଆମମାନଙ୍କ ସ୍ୱର୍ଗୀୟ ପିତା, ତୁମେ ଆମରି ପ୍ରାର୍ଥନାକୁ ତୁମେ ଶୁଣିଅଛ ଆଉ ଉତ୍ତର ଦେଇଅଛ ବୋଲି ବିଶ୍ୱାସ କରୁଅଛୁ ପିତା ପରମେଶ୍ୱର। ତୁମରି ସେହି ଲୁହରୁ ପିତା ପରମେଶ୍ୱର, ସେହି କ୍ରୁଶୀୟ ହତ୍ୟା, ତୁମରି ସେହି ରକ୍ତରୁ ପିତା ପରମେଶ୍ୱର, ଅନେକ ପ୍ରକାର ସେହି ରକ୍ତ ଦ୍ୱାରା ପ୍ରଭୁ ରୋଗମାନେ ପ୍ରଭୁ ଧୋଇ ହୋଇଯାଇଅଛି ପ୍ରଭୁ, ଆମେ ବିଶ୍ୱାସ କରୁଅଛୁ ପିତା ପରମେଶ୍ୱର। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ଆମରି ପ୍ରାର୍ଥନାକୁ ତୁମେ ଶୁଣିଅଛ ଆଉ ସମସ୍ତଙ୍କୁ ତୁମରି ସେହି ପ୍ରଭୁ ପବିତ୍ର ଆତ୍ମାକୁ ବର୍ତ୍ତାଇଅଛ, ସମସ୍ତଙ୍କ ହୃଦୟରେ ତୁମେ ବାସ କରିଅଛ ବୋଲି ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।